ମନରେ ବାବା ଭୋଳାନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି, ଆଉ କାନ୍ଧରେ ରହିଛି ପାଣି ଭର୍ତ୍ତି କଳସ। ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନେ ପହଞ୍ଚି ଶିବ ଆରାଧନା କରିଛନ୍ତି। ଶିବଲିଙ୍ଗରେ ପାଣି ଢାଳି ନିଜ ନିଜର ମନସ୍କାମନା କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଶୈବପୀଠ ପରି ବାରାଣାସୀର ବାବା ବିଶ୍ୱନାଥ ମନ୍ଦିରରେ ମଧ୍ୟ ଓ ହରିଦ୍ୱାରର ବିଭିନ୍ନ ଶିବ ମନ୍ଦିରରେ ଶିବଙ୍କ ପୂଜା ଅର୍ଚ୍ଚନା କରିଛନ୍ତି ଭକ୍ତ। ସେହିପରି ଉଜ୍ଜୈନରେ ଥିବା ମହାକାଳେଶ୍ୱର ଶିବପୀଠରେ ହଜାର ହଜାର ଶିବ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ସମସ୍ତ ସୁବିଧାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ସ୍ଥାନୀୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ମନରେ ବାବା ଭୋଳାନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି, ଆଉ କାନ୍ଧରେ ରହିଛି ପାଣି ଭର୍ତ୍ତି କଳସ। ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନେ ପହଞ୍ଚି ଶିବ ଆରାଧନା କରିଛନ୍ତି। ଶିବଲିଙ୍ଗରେ ପାଣି ଢାଳି ନିଜ ନିଜର ମନସ୍କାମନା କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଶୈବପୀଠ ପରି ବାରାଣାସୀର ବାବା ବିଶ୍ୱନାଥ ମନ୍ଦିରରେ ମଧ୍ୟ ଓ ହରିଦ୍ୱାରର ବିଭିନ୍ନ ଶିବ ମନ୍ଦିରରେ ଶିବଙ୍କ ପୂଜା ଅର୍ଚ୍ଚନା କରିଛନ୍ତି ଭକ୍ତ। ସେହିପରି ଉଜ୍ଜୈନରେ ଥିବା ମହାକାଳେଶ୍ୱର ଶିବପୀଠରେ ହଜାର ହଜାର ଶିବ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ସମସ୍ତ ସୁବିଧାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ସ୍ଥାନୀୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି।